ସାଙ୍ଗମାନେ, ପୁଣି ଗୋଟିଏ ଛୋଟିଆ କାହାଣୀ ସହିତ ଆପଣମାନଙ୍କ ଆଗରେ। ଯଦି ମୋ ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ମୁଁ ଗୋଟେ ଛୋଟିଆ କାହାଣୀ କହୁଛି। ସତ୍ କର୍ମର ଫଳ କେବେ ବି ଖାଲି ହୋଇନଥାଏ। କ'ଣ ହେଇଛି, ଗୋଟିଏ ଆଶ୍ରମରେ ଗୋଟେ ଋଷି ରହୁଥିଲେ, ଜଣେ ସନ୍ନ୍ୟାସୀ ରହୁଥିଲେ। ସେ ସବୁଦିନ ନଦୀ କୂଳକୁ ଯାଉଥିଲେ, ସେଠି ବସି ତପସ୍ୟା କରୁଥିଲେ। ସେ ଦେଖିଲେ, ଦିନକର ଘଟଣା, ସେ ଦେଖିଲେ ନଦୀରେ ଗୋଟିଏ ସେଓ, ଗୋଟେ ଆପଲ୍, ଗୋଟେ ସେଓ ଭାସି ଭାସି ଆସୁଛି। ସନ୍ନ୍ୟାସୀ ତାକୁ ଉଠେଇଲେ ଏବଂ ଖାଇବାକୁ ଯେତେବେଳେ ପାଟି ପାଖକୁ ନେଇଛନ୍ତି, ସେ ସେଓ ଭିତରୁ ଗୋଟେ ଶବ୍ଦ ଆସିଲା, ଗୋଟେ ଆୱାଜ ଆସିଲା କି ଯଦି ତମେ କର୍ମ କରିନ, ତେବେ ଏ ଫଳ ତୁମର କେମିତି ହେଲା? ତ ସନ୍ନ୍ୟାସୀଙ୍କ ମୁଣ୍ଡରେ, କାରଣ ସେ ବହୁତ ବିଦ୍ୱାନ ଥିଲେ, ସନ୍ନ୍ୟାସୀଙ୍କ ମୁଣ୍ଡରେ ଏଇଟା ଗୋଟେ ବସିଗଲା, ତାଙ୍କ ଥିଙ୍କିଂରେ ଗୋଟେ ବସିଗଲା। ସେ ଏଇ ଫଳର ମାଲିକ ପାଖକୁ ଯିବାକୁ ଚାହିଁଲେ ଏବଂ ଫଳର ମାଲିକ କିଏ ତାକୁ ଖୋଜିବାକୁ ଲାଗିଲେ। ସେ ଦେଖିଲେ ନଦୀ ଉପର ଆଡ଼ୁ ସେଉଟା ଭାସି ଭାସି ଆସୁଥିଲା। ତେଣୁ କରିକି ସେ ନଦୀର ଉପର ଆଡ଼କୁ, ଜଙ୍ଗଲ ଆଡ଼କୁ ଚାଲି ଚାଲି ଗଲେ। ବହୁତ ବାଟ ଗଲା ପରେ ସେ ଦେଖିଲେ କି ଗୋଟିଏ ସେଓର ବହୁତ ବଡ଼ ବଗିଚା ଅଛି। ସେ ବଗିଚା ପାଖକୁ ଗଲେ। ସେଇଠି ଜଣେ ମାଳି ରହୁଥିଲା, ଜଣେ ଲୋକ ସେଇ ବଗିଚାକୁ ଜଗିଥିଲା। ସେ ଲୋକଙ୍କୁ ପଚାରିଲେ, ଏ ବଗିଚାଟି କାହାର? ତ ସେ ଲୋକ ଜଣକ କହିଲେ, ସନ୍ନ୍ୟାସୀଙ୍କୁ କହିଲେ, ଏଇ ବଗିଚାଟି, ଏଇ ସେଓ ବଗିଚାଟି ହେଉଛି ରାଜାଙ୍କର। ରାଜାଙ୍କ ପାଖକୁ ଏଇଠି ହିଁ ସେଓ ଯାଏ ଏବଂ ରାଜା ଏଇଠୁ ହିଁ ସେଓ ନେଇକି ଖାଇଥାନ୍ତି। ତ ସନ୍ନ୍ୟାସୀ ଜଣକ ସେ ସେଓ ଗୋଟିକ ନେଇକି ରାଜାଙ୍କ ପାଖକୁ ଗଲେ। ତ ରାଜାଙ୍କୁ ଯାଇକି କହିଲେ, ଏଇଟା ଆପଣଙ୍କର ସେଓ, ଯାହାକି ନଦୀରେ ଭାସି ଭାସି ଯାଇଥିଲା, ମୁଁ ପାଇଥିଲି, ତେଣୁ ଆପଣଙ୍କୁ ଫେରାଇବାକୁ ଆସିଛି। ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଗୋଟିଏ ସେଓ ଯାହାକି ଭାସି ଭାସି ଯାଇଥିଲା, ଆପଣ ମୋତେ ଏଠି ଫେରାଇବାକୁ ଆଣିଛନ୍ତି? ତ ସନ୍ନ୍ୟାସୀ ଜଣକ କହିଲେ, ଯେବେ ମୁଁ କର୍ମ କରିନି, ତେବେ ସେଓ ଉପରେ ମୋର କୌଣସି ଅଧିକାର ନାହିଁ। ରାଜା ବହୁତ ଖୁସି ହେଇଗଲେ ଏବଂ ତାଙ୍କ ରାଜ୍ୟର ସେଇ ସନ୍ନ୍ୟାସୀକୁ ରାଜଗୁରୁ କରିଦେଲେ। ଏ ଛୋଟ କାହାଣୀ କିନ୍ତୁ ବହୁତ ବଡ଼ ସାର ଥାଏ। ଏ ଛୋଟ କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି, ସଚୋଟରେ କରିଥିବା କର୍ମର ଫଳ କେବେ ବି ଖାଲି ହୋଇନଥାଏ। ତେଣୁକରି ନିଜ କର୍ମକୁ ଡିପ୍ ଫୋକସ୍ ଦିଅନ୍ତୁ, ସତ୍ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ରାଧେ ରାଧେ।